ହଜିଯିବ ନକ୍ସଲଙ୍କର ନକ୍ସା। ଜଙ୍ଗଲରୁ ଆଉ ଶୁଭିବନି ଲାଲ ସଲାମ। ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା ଲାଲଗଡ଼। ଆଉ ସପ୍ତାହ ଭିତରେ ଓଡ଼ିଶାରୁ ହଜିଯିବ ମାଓବାଦୀଙ୍କର ଚିହ୍ନବର୍ଣ୍ଣ। ଯେଉଁ ମାଓବାଦୀମାନେ ଘଞ୍ଚ ଅରଣ୍ୟ ଭିତରେ ତାଣ୍ଡବ ରଚୁଥିଲେ, ରକ୍ତମୁଖା ହୋଇ ଜୀବନ ନେଉଥିଲେ, ବିଦେଶୀ ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରି ବଡ଼ ବାବୁମାନଙ୍କୁ ବନ୍ଧୁକ ମୁନରେ ଉଠାଇ ନେଇ ଶାସନ ବ୍ୟବସ୍ଥାକୁ ସିଧାସଳଖ ଚ୍ୟାଲେଞ୍ଜ କରୁଥିଲେ, ହେଲେ ଆଜି ସ୍ଥିତି ଏମିତି ବଦଳିଛି। ଓଡ଼ିଶାରୁ ହଜିଯିବ ନକ୍ସଲଙ୍କର ନକ୍ସା। ସିଧା କହିବାକୁ ଗଲେ ମାଓମୁକ୍ତ ହୋଇଯିବ ଓଡ଼ିଶା। କେବଳ ଘୋଷଣାକୁ ଅପେକ୍ଷା ରହିଛି। ଏ କଥା ଆମେ କହୁନୁ, କାରଣ ଏ କଥା ଆଜିର ଚିତ୍ର ହିଁ ବୟାନ କରୁଛି। କାରଣ ଆଜି ଓଡ଼ିଶାର ଏକମାତ୍ର ଟପ୍ ମାଓ ନେତା ସୁକ୍ରୁ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ତାଙ୍କ ସହ ଅନ୍ୟ 4 କ୍ୟାଡର ମାଓବାଦୀ ମଧ୍ୟ ପୋଲିସ ହେଫାଜତରେ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ଆନୁଷ୍ଠାନିକ ଭାବେ ପୋଲିସ ଏ ସଂକ୍ରାନ୍ତରେ ପ୍ରେସମିଟ୍ କରିବ, ବିଧିବଦ୍ଧ ଭାବେ ମଧ୍ୟ ସୂଚନା ଦେବ ଯେ କ'ଣ ଘଟଣା ଘଟିଥିଲା, ଯେ ସୁକ୍ରୁ କେମିତି ମୋଷ୍ଟ ୱାଣ୍ଟେଡ୍ ଥିଲା। ଏହାକୁ ନେଇ ସମସ୍ତଙ୍କର ନଜର ଥିଲା ସୁକ୍ରୁ ଉପରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ସୁକ୍ରୁଙ୍କ ସହିତ 4 କ୍ୟାଡର ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି ଏବଂ ଯେଉଁ ଡେଡଲାଇନ୍ ରଖାଯାଇଛି 31 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ହେବ, ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟରେ ସୁକ୍ରୁର ଆତ୍ମସମର୍ପଣ ଖବର ପରେ ତାଙ୍କ ନିଜ ଗାଁ କାଲିମେଳା କୁରୁପଠାରେ ଖୁସିର ମାହୋଲ। ଦିନେ ଏହି ସୁକ୍ରୁ ନାଁ ଶୁଣିଲେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପୋଲିସ, ସୁରକ୍ଷାକର୍ମୀ ସମସ୍ତେ ଥରହର ହେଉଥିଲେ। ଏହି ଟପ୍ ମାଓ ନେତାଙ୍କ ନାଁରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। କିନ୍ତୁ କିଛିଦିନ ପୂର୍ବରୁ ଯେଉଁ ଅଭିଯାନ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ମାର୍ଚ୍ଚ 31 ସୁଦ୍ଧା ସାରା ଦେଶରୁ ନକ୍ସଲ ମୁକ୍ତ କରାଯିବ ଏବଂ ଏହି ଅଭିଯାନରେ ଓଡ଼ିଶା ଯୋଡ଼ି ହେବ। କାରଣ ଓଡ଼ିଶାରେ ବର୍ତ୍ତମାନ ଯେଉଁ କଥା ଆଜି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ କହିଛନ୍ତି, ଓଡ଼ିଶାରେ ମାତ୍ର ଆଉ 9ରୁ 10 ଜଣ ମାଓବାଦୀ ସକ୍ରିୟ ରହିଛନ୍ତି, ଆଉ 7 ଦିନ ଭିତରେ ସମସ୍ତେ ମୂଳପୋଛ ହେଇଯିବେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ମୋଷ୍ଟ ୱାଣ୍ଟେଡ୍ ସୁକ୍ରୁ କିଏ? ଓଡ଼ିଶାର ଟପ୍ ମାଓ କ୍ୟାଡର ବୋଲି କୁହାଯାଏ। ଚେଲାପତି ଗଣେଶ ଆଉ ନିରଞ୍ଜନ ରାଉତଙ୍କ ପରେ ଇଏ ଥିଲେ ଟପ୍ ମାଓ ନେତା। ଓଡ଼ିଶାର ଷ୍ଟେଟ୍ କମିଟିର ମଧ୍ୟ ସୁକ୍ରୁ ଥିଲେ ସର୍ବେ ସର୍ବା ଏବଂ ହେଡ୍ କରୁଥିଲେ, ଲିଡ୍ କରୁଥିଲେ ଏବଂ 15 ମାଓବାଦୀଙ୍କୁ ନେଇ ଓଡ଼ିଶା ସୀମାନ୍ତରେ ଆତଙ୍କ ରଚୁଥିଲେ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ, ସୁରକ୍ଷା କର୍ମୀଙ୍କର ନିଦ ହଜାଇ ଦେଉଥିଲେ। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ସୀମାରେ ଖେଳୁଥିଲେ ରକ୍ତର ହୋଲି ଏବଂ ମାଲକାନଗିରି କାଲିମେଳା ଥାନା କୁରୁବ ଗାଁରେ ସୁକ୍ରୁର ଘର, ଯେ 1995 ମସିହାରୁ ପାର୍ଟି ସଦସ୍ୟ ଭାବେ ସଂଗଠନରେ ଯୋଗ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଟପ୍ କ୍ୟାଡର ମାଓବାଦୀ ଭାବେ ତାଙ୍କୁ ଗଣନା କରାଯାଉଥିଲା। ଦୀର୍ଘ ବର୍ଷ ଧରି ଛତିଶଗଡ଼ରେ ସକ୍ରିୟ ଥିଲେ। ଓଡ଼ିଶାରେ ତାଙ୍କର ଅନେକ ମଧ୍ୟ ସଂଗଠନ ଗଢ଼ି ଉଠିଥିଲା। ପରେ ଓଡ଼ିଶା କେବିଏନ୍ ଡିଭିଜନକୁ ବଦଳି ହୋଇଥିଲା ସୁକ୍ରୁଙ୍କର। ଓଡ଼ିଶାରେ ଆସିଥିଲେ, ପାଖାପାଖି 5-6ଟି ଜିଲ୍ଲାରେ ତାଙ୍କର ପ୍ରଭାବ ପତିଆରା ଥିଲା। କେକେବିଏନ୍ ଡିଭିଜନର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ମଧ୍ୟ ତୁଲାଉଥିଲେ। ତାଙ୍କ ଅଧୀନରେ ଅନେକ ମାଓବାଦୀ ମଧ୍ୟ ଥିଲେ। ସୁକ୍ରୁ ନାଁରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏ କଥା ପୋଲିସ ତରଫରୁ ସୁରକ୍ଷାକର୍ମୀ ମଧ୍ୟ ଏ ପୁରସ୍କାର ରାଶି ଘୋଷଣା କରିଥିଲେ। ସୁକ୍ରୁକୁ ଧରିବା ପାଇଁ 6 ମାସ ପୂର୍ବରୁ ଜାଲ ବିଛାଇଥିଲେ ସୁରକ୍ଷାକର୍ମୀ ଏବଂ ସ୍ୱତନ୍ତ୍ର ଟିମ୍। ଏବଂ ଓଡ଼ିଶାରୁ ଖସିବା ପାଇଁ ପ୍ଲାନ୍ ବନାଇଥିଲା ସୁକ୍ରୁ, ଯେ ପୋଲିସ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ସାରା ଜଙ୍ଗଲକୁ ଘେରାବନ୍ଦୀ କରିଥିଲେ ସୁରକ୍ଷାକର୍ମୀ, ପୋଲିସକୁ ଚକମା ଦେବା ପାଇଁ ଚେଷ୍ଟା କରୁଥିଲା ସୁକ୍ରୁ। ଅନେକ ବଡ଼ ବଡ଼ ହାଇ ପ୍ରୋଫାଇଲ ମାମଲା ସୁକ୍ରୁ ନାଁରେ ରହିଛି। ଅନେକ ବଡ଼ ବଡ଼ ମାମଲାରେ ସୁକ୍ରୁର ଗୋଟିଏ ବଡ଼ ସମ୍ପୃକ୍ତ ଥିବା କଥା କୁହାଯାଏ। ଅନେକ ବଡ଼ ବଡ଼ ମାମଲା, କାରଣ ଜଙ୍ଗଲ ଭିତରେ ଇଏ ଭୟ ସଞ୍ଚାର କରୁଥିଲେ, ଭୟ ଦେଖାଉଥିଲେ, ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରୁଥିଲେ, ସୁରକ୍ଷାକର୍ମୀଙ୍କର ନିଦ ହଜାଇଥିଲେ ସୁକ୍ରୁ। ବର୍ତ୍ତମାନ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଆଉ ଏ କଥା ମଧ୍ୟ ପୋଲିସ ମହାନିର୍ଦ୍ଦେଶକ କହୁଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରୁ ମୂଳୋତ୍ପାଟନ ହେଇଯିବ ମାଓବାଦୀ ଏବଂ ଯେଉଁ ଟାର୍ଗେଟ ରଖାଯାଇଛି, ଏ ଟାର୍ଗେଟକୁ ଖୁବ୍ କମ୍ ଦିନ ଭିତରେ ଏଚିଭ୍ କରାଯିବ। ଦର୍ଶକ ବନ୍ଧୁ, ଯେତେବେଳେ ସୁକ୍ରୁ ଆତ୍ମସମର୍ପଣ କରିଛି, ଏ ସଂକ୍ରାନ୍ତରେ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆଙ୍କର ପ୍ରତିକ୍ରିୟା ଆସିଛି, କ'ଣ କହିଛନ୍ତି? ଅନ୍ୟପଟେ ନକ୍ସଲ ଆଣ୍ଟି ଅପରେସନ ଦାୟିତ୍ୱରେ ଥିବା ସଞ୍ଜୀବ ପଣ୍ଡାଙ୍କର ମଧ୍ୟ ରିଆକ୍ସନ ଆସିଛି, ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଦୁଇଟି ପ୍ରତିକ୍ରିୟା।
स्टेट कमेटी मेंबर सुकरू और चार अन्य, along with one AK-47 rifle and four other guns, they have surrendered before Kandhamal police. ଆମକୁ ତ ଗୋଟେ ତାରିଖ ଦିଆହେଇଛି 31 ମାର୍ଚ୍ଚ 2026, और ଆମେ ସେହି ପଥରେ ଆଗକୁ ଯାଉଛୁ और ଆମେ ସମସ୍ତ ଆମର ଚେଷ୍ଟା ଚାଲିଛି, ଅଳ୍ପ କିଛି ଯୋଉ ହାତ ଗିନତି ଲୋକ ରହିଯାଇଛନ୍ତି ସେମାନେ ବି 31 ମାର୍ଚ୍ଚ ଭିତରେ ଷ୍ଟେଟ୍ର ଯୋଉ ରିହାବିଲିଟେସନ और ସରେଣ୍ଡର ପଲିସି ଅଛି ସେଇଟା ସ୍ୱୀକାର କରିକେ ସେମାନେ ହିଂସାର ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସୁକରୁ ଯିଏକି ଟପ୍ ନେତା ଥିଲା ତାଙ୍କର, ତାଙ୍କ ଉପରେ 55 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବଡ଼ ସଫଳତା। ଆଉ ଆଗାମୀ ଦିନରେ ଆମେ ଆମର ଯେଉଁ ଜଏଣ୍ଟ ଅପରେସନ୍ ଆହୁରି ଶାଣିତ କରିବୁ।